ଗୃହ ତ୍ୟାଗ କଲେ ନବୀନ। ରଘୁଙ୍କ ରାଗ ପାଇଁ ମୋହନଙ୍କ ଉପରେ ରାଗ। ବିରୋଧୀଙ୍କର ଫନ୍ଦିରେ ଫସିଯିବେ କି ମୋହନ? ଯୋଜନାବଦ୍ଧ ଭାବରେ ମୋହନଙ୍କୁ ଅପଦସ୍ଥ କରୁଛି ବିଜେଡି। ବିଧାନସଭା ଆରମ୍ଭରୁ ଗୃହ ତ୍ୟାଗ କଲେ ନବୀନ। ରାଜ୍ୟପାଳଙ୍କ ରାଗ ଛଡ଼ାଇ ଦେଲେ, ମୋହନଙ୍କ ଉପରେ ବିରୋଧୀ ବର୍ଷିଗଲେ। ଆକ୍ରମଣାତ୍ମକ ଭୂମିକାରେ ବିରୋଧୀ। ଆଜି ସପ୍ତଦଶ ବିଧାନସଭା ଆରମ୍ଭ ହୋଇଥିବା ବେଳେ ରାଜ୍ୟପାଳଙ୍କର ଅଭିଭାଷଣକୁ ବିରୋଧ କରିଛନ୍ତି ବିରୋଧୀ। ବିଧାନସଭା ଆରମ୍ଭରୁ ଓଡ଼ିଆ ଅସ୍ମିତାର କଥା ଆରମ୍ଭ କଲେ ବିରୋଧୀ ଦଳର ମୁଖ୍ୟ ନବୀନ। ଜାତୀୟ ସଙ୍ଗୀତ ଗାନ ପରେ ରାଜ୍ୟପାଳ ରଘୁବର ଦାସ ଅଭିଭାଷଣ ରଖିଥିଲେ। ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭରୁ ବିଜେଡି ଓ କଂଗ୍ରେସର ସଦସ୍ୟମାନେ ଅଧିବେଶନ କକ୍ଷ ତ୍ୟାଗ କରିଥିଲେ। ଓଡ଼ିଆ ଅସ୍ମିତାକୁ କେନ୍ଦ୍ର କରି ବିଧାନସଭା କକ୍ଷ ତ୍ୟାଗ କରିଛନ୍ତି ବୋଲି ସୂଚନା ରହିଛି। ରାଜ୍ୟପାଳଙ୍କର ପୁଅ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଛି, ଆଉ ଅଭିଯୋଗ ପରେ ବି ନିଆଯାଇନାହିଁ କାର୍ଯ୍ୟାନୁଷ୍ଠାନ। ଏହାରି ଉପରେ ଅଡ଼ି ବସିଛି ବିରୋଧୀ ଦଳ। ଓଡ଼ିଆ ଅସ୍ମିତାର କଥା କହି ନିଜ ଆସନରେ ଛିଡ଼ା ହୋଇପଡ଼ିଲେ ନବୀନ। ଏହାପରେ ସମସ୍ତ ବିରୋଧୀ ଗୃହ ତ୍ୟାଗ କରିଥିଲେ। 24 ବର୍ଷର ଶାସନ ପରେ ସରକାରଙ୍କୁ ବିରୋଧୀ ହୋଇ ନାନା ପ୍ରକାର ଫନ୍ଦି କାଢୁଛନ୍ତି ନବୀନ। ଓଏସ୍ଙ୍କ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ପରେ ବି ବିଜେଡି କଂଗ୍ରେସର ଏଭଳି ଆଭିମୁଖ୍ୟ ଗଣତନ୍ତ୍ର ପାଇଁ ବିପଦ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର Mohan Majhi. Bureau report, smart news Odia.